Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଗଣିତ ବହିର ତୃତୀୟ ଅଧ୍ୟାୟ, ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ମାନେ ଏରିଥମେଟିକ୍ ପ୍ରୋଗ୍ରେସନ୍ର ଏକ୍ଜାମ୍ପଲ୍ 8 ପଢ଼ିଥିଲେ। ତେବେ ଆଜି ଏକ୍ଜାମ୍ପଲ୍ 9 ପଢ଼ିବା ଏବଂ ଏକ୍ସରସାଇଜ୍ ଫାଷ୍ଟର 1 ନମ୍ବର ସବୁତକ ବିଟ୍ କରିବା। ତେବେ ଷ୍ଟୁଡେଣ୍ଟ, ମୁଁ ଟିକିଏ ରିଭିଜନ୍ କରେଇଦେବି। ଲାଷ୍ଟ କୋଶ୍ଚିନ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଏକ୍ସରସାଇଜ୍ର କରିଥିଲେ, ମାନେ ଲାଷ୍ଟ ଏକ୍ଜାମ୍ପଲ୍ର ପୂର୍ବ ଏକ୍ଜାମ୍ପଲ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ। ଏକ୍ଜାମ୍ରେ ଆସିବ ନ ଆସିବ କହିହେବନି, ବଟ୍ ଏକ୍ଜାମ୍ରେ ଆସିଲେ ଏଇଠି ପିଲା ବହୁତ ହଡ଼ବଡ଼ ହୁଅନ୍ତି। କିନ୍ତୁ ସେଇ କୋଶ୍ଚିନ୍କୁ ଆମେ ବହୁତ ସରଳ ମାଧ୍ୟମରେ କରିଥିଲେ ଆଉ ତାକୁ ଟୁ ଷ୍ଟେପ୍ କୋଶ୍ଚିନ୍ କହିଥିଲେ। କ'ଣ କହିଥିଲେ? ଟୁ ଷ୍ଟେପ୍ କୋଶ୍ଚିନ୍। ଆଉ ଟୁ ଷ୍ଟେପ୍ ଦୁଇଟା ଯାକ କ'ଣ କ'ଣ? ଗୋଟେ ବିଟ୍ରେ ଆପଣଙ୍କୁ ଆଡ଼ିସନ୍ କରିବାର ଅଛି, ମିଶାଇବାର ଅଛି, ଆଉ ଗୋଟେ ବିଟ୍ରେ ଆପଣଙ୍କୁ ହରିବାର ଅଛି। ବାସ୍, ଏତିକି ଜିନିଷ ଶିଖେଇଥିଲି। ତେବେ କ'ଣ ଆମେ ମିଶାଇଥିଲେ? ଏ ବି, ବି ସି, ସି ଏ ଏଇ ତିନୋଟି ପଦକୁ ମିଶାଇଥିଲେ। ଯାହା ଆସିଥିଲା ସେଥିରୁ ଦୁଇଥର କମନ୍ ନେଲା ପରେ ଆମେ କ'ଣ ହରିଥିଲେ? A plus B, B plus C, C plus A। ତେବେ ସବୁ କଟିକି କେବଳ 1 by B plus C ରହିଲା, 1 by C plus A ରହିଲା, 1 by A plus B ଆସିଥିଲା। ତେବେ ଏଇ ତିନୋଟି ଯାକ ମଧ୍ୟ ପ୍ରୁଫ୍ ହେଇଗଲେ କି କ'ଣ ରହିଲେ? ଏପିରେ ରହିବେ। Because ଆମକୁ ଦ୍ରଷ୍ଟବ୍ୟ 3ରେ ସେଇଆ ହିଁ କୁହାଯାଇଛି କି କୌଣସି ଏପିରେ ସମାନ ସଂଖ୍ୟା ମିଶାଇଲେ, ସମାନ ସଂଖ୍ୟା ଫେଡ଼ିଲେ, ସମାନ ସଂଖ୍ୟା ଗୁଣିଲେ, ସମାନ ସଂଖ୍ୟା ହରିଲେ ସବୁବେଳେ ସେ ସମାନ ସବୁ ସଂଖ୍ୟା ଗୁଡ଼ିକ ଏପିରେ ଆସିବେ। କ'ଣ ଆସିବେ? ଏପିରେ ଆସିବେ। ତେବେ ଷ୍ଟୁଡେଣ୍ଟ, ମନେ ରହିବ, ଏହି କୋଶ୍ଚିନ୍କୁ ସମସ୍ତେ ଆଜି ଖାତାରେ କରିକି ମୋତେ ହ୍ୱାଟ୍ସଆପ୍ରେ ଦେବ। ଷ୍ଟୁଡେଣ୍ଟ, ମୋ କଥା ମାନିବ, କେବେ ବି କପି କରିବନି। ମୁଁ ଜାଣିବି କେମିତି ଆପଣମାନେ ବୁଝିଲେ ବୋଲି? ମୋ କଥା ଅନୁରୋଧ ରଖିକି ଯଦି ଆପଣମାନେ ହ୍ୱାଟ୍ସଆପ୍ରେ କରିକି ନ ଦେଇପାରୁଛନ୍ତି, ଖାତାରେ ଲେଖିକି ଦିଅନ୍ତୁ, ସାର୍ ଆସିଲାନି, ଆଉ ଥରେ ବୁଝେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ନମ୍ବରରେ ଭଲ ଭାବରେ ବୁଝେଇଦେବି। ଓକେ, ତ ଷ୍ଟୁଡେଣ୍ଟ, କୌଣସି ପ୍ରକାରେ ଅବହେଳା କରନ୍ତୁନି ଆପଣଙ୍କ ଦଶମ ଶ୍ରେଣୀର ପାଠପଢ଼ାକୁ। ଚାଲନ୍ତୁ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ କ'ଣ କହିଛି ଆପଣମାନଙ୍କୁ ଦେଖନ୍ତୁ, ସାମ୍ନାରେ ରହିଲା ଆପଣମାନଙ୍କର କୋଶ୍ଚିନ୍, ଜୁମ୍ ଆଉଟ୍ କଲି। ଦର୍ଶାଅ ଯେ ଗୋଟିଏ ଏପିର ଏଇ ପଦ ପ୍ଲସ୍ ଏଇ ପଦ, ଏଇ ପଦ କାହିଁ କହିଲି? ଟି ଲାଗିଛି ମାନେ ସେଇଟା ପଦ ସଂଖ୍ୟା, ଇକ୍ୱାଲ୍ ଟୁ 2 TM। Okay, ତେବେ କୋଶ୍ଚିନ୍ ଆମକୁ କହୁଛି ଦୁଇଟା ପଦ ମିଶାଇଲା ପରେ ସେମାନେ କେମିତିଆ ପଦ ଆମେ ଜାଣିନେ, କିନ୍ତୁ ସେମାନଙ୍କର ଉତ୍ତର ଆସୁଛି 2 TM। ତେବେ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ଗୋଟେ ବେସିକ୍ ପ୍ରଥମେ ଶିଖେଇଦେବି, ତାପରେ ସେସବୁକୁ କରିବା। ମୁଁ T8 କହିଲେ ଆପଣମାନେ କ'ଣ କରୁଥିଲେ? ଏ ମିଶାଣ 7D। କାହିଁକି 7 ଲେଖୁଥିଲେ? ଏଇଠି 8 ଲେଖା ହେଲା ତ 1 କମ 7 ଲେଖୁଥିଲେ। ଏଇଠି ଲେଖିବି T9, ତ ଆପଣମାନେ କ'ଣ ଲେଖିବେ? ଏ ମିଶାଣ 8 ଡି। ମନେ ରହୁଛି? ତେବେ ଏଇଠି ଯାହା ଲେଖା ହେଉଥିଲା ଏଇଠି 1 କମ୍, ଇନଡାଇରେକ୍ଟଲି ମୁଁ କହିଲେ T9 ଏଇଠି ଲେଖିଲେ ମୁଁ ଲେଖିଥାନ୍ତି ଏ ମିଶାଣ 8 ମାଇନସ୍ 1 ଇଣ୍ଟୁ ଡି। ଏଇଠି କ'ଣ ଲେଖିଥାନ୍ତି? 7 ମାଇନସ୍ 1 ଇଣ୍ଟୁ ଡି। ତେବେ ଏଇ T9 ଜାଗାରେ ସପୋଜ ଆସିଗଲା ଆପଣଙ୍କର ଗୋଟେ ସଂଖ୍ୟା TL। କ'ଣ ଆସିଲା? TL। ତେବେ କ'ଣ ଲେଖିଥାନ୍ତେ? ଏ ମିଶାଣ L minus 1 into D। ତେବେ ସେଇ ସଂଖ୍ୟା ଜାଗାରେ ଏନ୍ ଆସିଥାନ୍ତା, କ'ଣ ଲେଖିଥାନ୍ତେ? ଏ ମିଶାଣ N minus 1 into D। ତେବେ ଆଉ ଟିକେ ପରିବର୍ତ୍ତନ କରିବା, ଏଇ ଏନ୍ ଜାଗାରେ ଆସିଲା ଆଉ ଗୋଟେ ସଂଖ୍ୟା ଏ ମିଶାଣ ବି। ମୁଁ କ'ଣ ବି କହିଲି ଏଇଟା ଗୋଟେ ସଂଖ୍ୟା ବୋଲି? ଯେପର୍ଯ୍ୟନ୍ତ ବ୍ରାକେଟ୍ ଦିଆହେଇଛି ସେମାନେ ଗୋଟେ ସଂଖ୍ୟା, ବ୍ରାକେଟ୍ ନ ଦିଆହେଇଥିଲେ ଯୋଡ଼େ ସଂଖ୍ୟା ହେଇଥାନ୍ତା। ବ୍ରାକେଟ୍ ଦିଆହେଇଛି ମାନେ ସେଇଟା 1 ନମ୍ବର। ଓକେ, ଏଇ ପର୍ଯ୍ୟନ୍ତ କେଉଁମାନେ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଭିଡ଼ିଓକୁ ପଜ୍ କରିକି। କେଉଁମାନେ ବୁଝିପାରିଲେ? ବହୁତ ବଢ଼ିଆ। ତେବେ ଷ୍ଟୁଡେଣ୍ଟ, ଆମେ ୟା ପାଇଁ ଆନ୍ସର କ'ଣ ଲେଖିବା? ଏ ମିଶାଣ ଯେଉଁ ସଂଖ୍ୟା ଦେଇଛି ତାଠୁ 1 କମ୍, ସେହି ସଂଖ୍ୟା ଆଗ ଲେଖିଦିଅନ୍ତୁ, ମାଇନସ୍ 1 ହୋଲ୍ ଇଣ୍ଟୁ ଡି। ମୁଁ କ'ଣ କହିଲି? ଏ ମିଶାଣ ଡି ଲେଖିଛି, ତେଣୁକରି ଏ ମିଶାଣ ଡି ଲେଖିଲି। ଏ ମିଶାଣ ବି ଲେଖିଥିଲେ ଏ ମିଶାଣ ବି ଲେଖିଥାନ୍ତି, ଏ ମିଶାଣ ସି ଲେଖିଥିଲେ ଏ ମିଶାଣ ସି ଲେଖିପାରିଥାନ୍ତି। ମୁଁ ଏଠି ଯାହା ଲେଖିବି ବାସ୍ 1 କମ୍ ଏଇଠି ଲେଖିବି। ତେବେ ଷ୍ଟୁଡେଣ୍ଟ, ଏଇ କୋଶ୍ଚିନ୍ରେ ମଧ୍ୟ ଠିକ୍ ସେଇଆ ହିଁ ପକେଇବା। ମନେକର ଏପିର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଯଥାକ୍ରମେ ଏ ଆଉ ଡି। କ'ଣ କହିଲି? ପ୍ରଥମ ପଦ ଏ ହେଇଗଲା, ସାଧାରଣ ଅନ୍ତର ଡି ମଧ୍ୟ ହେଇଗଲା। ତେବେ ଆମେ ଡାଇରେକ୍ଟଲି TMN ଫର୍ମୁଲାକୁ ପକେଇବା। ମୁଁ ଏବେ ସାଙ୍ଗେ ସାଙ୍ଗେ ଏ ମିଶାଣ ଡି ଲେଖିଥିଲି, ଏ ମିଶାଣ ବି ଲେଖିଥିଲି, ଏ ମିଶାଣ ସି ଲେଖିଥିଲି। ଆଉ ସେଇ ଜାଗାରେ ମୁଁ ଆପଣମାନଙ୍କୁ କ'ଣ ଶିଖେଇଥିଲି? କ'ଣ ଶିଖେଇଥିଲି? ଖାଲି ଏକ ମାଇନସ୍ କରିବ, ୟାଠୁ ଏକ ମାଇନସ୍ କରିବ। ତେବେ ଦେଖନ୍ତୁ, ଏ ମିଶାଣ ଏମ୍ ପ୍ଲସ୍ ଏନ୍ ଯାହା ଏଠି ଥିଲା ମାଇନସ୍ 1 ଇଣ୍ଟୁ ଡି ଲେଖିଦେଲା। ଓକେ, ତ ଏଇତକ ଆମେ ବୁଝିବା କି ଏଇଠି ଯାହା ଲେଖା ହେଇଥିବ ସେତିକି ମାଇନସ୍ 1 ଏଇଠି ଲେଖିବାଟା ଆମକୁ ଅନିବାର୍ଯ୍ୟ। ତେବେ ଏଇ ଫର୍ମୁଲାଟାକୁ ଜାଣିଲା ପରେ ଆମେ ସେକେଣ୍ଡ ଫର୍ମୁଲାଟାକୁ ଯିବା। ସେକେଣ୍ଡ ଫର୍ମୁଲା ଠିକ୍ ସେଇଭଳି ଏମ୍ ମାଇନସ୍ ଏନ୍ ଜାଗାରେ ଏମ୍ ମାଇନସ୍ ଏନ୍ ପଇଲା ଆଉ ଗୋଟେ ମାଇନସ୍ 1 ଆସିଲା। ତେବେ ଏଇତକ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ?
କାହିଁକି ଆମେ ଏମିତି ପକେଇଲେ? ଆମକୁ ମିଶେଇବାକୁ ଦେଇଛି ଦୁଇଟା ଯାକ ପଦ, ପୁଣି ମିଶେଇବା ନା ନାହିଁ? ଦୁଇଟା ଯାକର ଇଲାବୋରେସନ୍ ଦେଖିଲେ ଯେମିତି ସେମିତି ହେଲେ ଆମେ ମିଶେଇ ପାରିବା। ଓକେ, ତେବେ ଦୁଇଟା ଯାକକୁ ମିଶାନ୍ତୁ। ବର୍ତ୍ତମାନ ଏଇ ଯେଉଁ ପଦଟା ଆମେ ପାଇଥିଲେ ଏବଂ ଏଇ ଯେଉଁ ପଦଟା ଆମେ ପାଇଲେ, ସେହି ଦୁଇଟା ଯାକର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ମିଶାନ୍ତୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ମିଶାଇବା ମାନେ ଦୁଇଟା ଯାକ ସଂଖ୍ୟାକୁ ଏକା ଏକା ଲେଖିବା। ଏ ମିଶାଣ ଏ କେତେଟା ହେଇଗଲା? 2a। ତ ଦେଖନ୍ତୁ, ଏ ମିଶାଣ ଏ ଲେଖିଛି। Then m plus n minus 1, m plus n minus 1, m minus n minus 1, m minus n minus 1। ଆଉ ଡି ଉଭୟ ପଟେ ଥିବା ଯୋଗୁଁ ତାହାକୁ ସେ କମନ୍ ନେଇକି ଏଇଠି ଲେଖିଦେଲା। କିଛି ଭୁଲ କଲା କି? କିଛି ଭୁଲ କଲା କି? ନଥିଙ୍ଗ, କିଛି ବି ଭୁଲ କରିନି। ସେ ଏଇଠୁ ଡିକୁ କମନ୍ ନେଇଗଲା ଦୁଇ ଜଣଙ୍କ ସାଇଡ଼ରୁ। ତେବେ ଭିତରେ ଯାହା ରହିଲା ସେଇ ସବୁକୁ ଲେଖିପାରିବା। ଲେଖିଲା। ଏବେ କ'ଣ କ'ଣ ଏ ଭିତର ପାର୍ଶ୍ୱରେ କଟୁଛି ଦେଖନ୍ତୁ। ପ୍ଲସ୍ ଏନ୍ ଆଉ ମାଇନସ୍ ଏନ୍ ଉଭୟ କଟି ଯାଉଛନ୍ତି। ପ୍ଲସ୍ ଏନ୍ ଏବଂ ମାଇନସ୍ ଏନ୍ ଉଭୟ କଟି ଯାଉଛନ୍ତି। ତେବେ ଏ ଆଉ ଏ ମିଶିଲେ କେତେ ହେଉଛି? ଦୁଇଟା ଏ ହେଉଛି ନା ନାହିଁ? ଦୁଇଟା ଏ। ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍, ଏଇ ସାଇଡ଼୍, ଏଇ ଇକ୍ୱେସନ୍ଟାର ଆମକୁ ଏଇ ଇକ୍ୱେସନ୍ଟା ଲେଖିବାକୁ ପଡ଼ୁଛି। ଏ ମିଶାଣ ଏ କେତେ ହେଇଗଲା? 2a। ବୁଝିପାରୁଛନ୍ତି ପିଲାମାନେ? ଦେନ୍ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଛି। କେତେଟା ଏମ୍ ଅଛି ଆମ ହାତରେ ଏବେ? ଦୁଇଟା ଏମ୍। ଦୁଇଟା ଏମ୍ ଲେଖିଲି। ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ହେଇଗଲା ସାର୍? ମାଇନସ୍ ଟୁ। ତାକୁ ମଧ୍ୟ ଲେଖିଲି। ଦେଖନ୍ତୁ, ଏଇଠି ପ୍ଲସ୍ ଥିଲା ତ ୟାକୁ ମଧ୍ୟ ଏଇଠି ପ୍ଲସ୍ ଦେଇଛି। ଆଉ ବ୍ରାକେଟ୍ ଭିତରେ ଯାହା ସଲ୍ୟୁସନ୍ ଆସୁଛି ତାକୁ ବ୍ରାକେଟ୍ ଭିତରେ ଲେଖିବାକୁ ଆମେ ଚେଷ୍ଟା କରୁଛେ। ବୁଝି ହେଉଛି? ଏଠି ବ୍ରାକେଟ୍ ଭିତରେ ଯାହା ରହିଲା ତାକୁ ବ୍ରାକେଟ୍ ଭିତରେ ଲେଖିଲେ, ଏଠି ବ୍ରାକେଟ୍ ଭିତରେ ଯାହା ରହିଲା ତାକୁ ବ୍ରାକେଟ୍ ଭିତରେ ଲେଖିଲେ। ବାକି ଡି ଯେଉଁଠି ଥିଲା ଆଜ୍ ୟୁଜୁଆଲ୍ ସେଇଠି ରହିଲା। ତେବେ ଏଇ ଇକ୍ୱେସନ୍ରୁ ଯଦି ଆମେ ଏଇ ଭିତର ପାର୍ଟରୁ ଟୁଟେ କମନ୍ ଆଣିବା, ଭିତରେ କ'ଣ ରହିବ? ଏମ୍ ମାଇନସ୍ ୱାନ୍, ଆଉ ବାହାରେ ଯେମିତି ଡି ରହିଥିଲା ରହିବ। କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଟୋଟାଲଟା ବି ବର୍ତ୍ତମାନ ଗୋଟେ ପଦ। ଯେହେତୁ ସେମାନଙ୍କ ଭିତରେ ଗୁଣନ ହେଇଛି, ସେମାନଙ୍କ ଭିତରେ ପ୍ଲସ୍ ମାଇନସ୍ ଖୋଲା ଖୋଲି ଆକାରରେ ନାହିଁ, ତେବେ ସେଇଟା ସେ ପର୍ଯ୍ୟନ୍ତ ଗୋଟେ ପଦ। ମୁଁ କହିଲି ଏମ୍ ଗୁଣନ ଏନ୍ ଗୁଣନ ଜେଡ଼୍। ତ ଏବେ ବି ଇଏ ଗୋଟେ ପଦ। ଯଦି ତାଙ୍କ ଭିତରେ କିଛି ବ୍ରାକେଟ୍ ନ ରହିକି ଏମିତି ଲେଖା ହେଇଗଲା, ତାହେଲେ ଇଏ ଯୋଡ଼େ ପଦ। ଏଇ ପର୍ଯ୍ୟନ୍ତ ଗୋଟେ, ଏଇ ପର୍ଯ୍ୟନ୍ତ ଗୋଟେ, ଯୋଡ଼େ ପଦ। ତେବେ ସେହିଭଳି ଭାବରେ ଆମେ ଏଇଟା କ'ଣ ଲେଖିଲେ? ଟୁ କମନ୍ ଆଣିଲେ। ମୁଁ ଏଇତକ କଥା କହୁଛି ଷ୍ଟୁଡେଣ୍ଟ, ବୁଝନ୍ତୁ। ଟୁ କମନ୍ ଆଣିଲି, ଏମ୍ ମାଇନସ୍ ୱାନ୍ ରଖିଲି ଆଉ ବାହାରେ ଆଜ୍ ୟୁଜୁଆଲ୍ ଡିକୁ ରଖିଲି। ତେବେ ଏଠି ଗୋଟେ ଟୁ ଅଛି, ଏଇ ଟୋଟାଲ ପଦରେ ମଧ୍ୟ ଗୋଟେ ଟୁ ଅଛି। କମନ୍ ନେଇପାରିବି କି? ଡେଫିନାଇଟଲି ମୁଁ ଟୁକୁ କମନ୍ ଆଣିଲି ଭାରି। ତ ଭିତରେ କ'ଣ କ'ଣ ରହିଲା? ୟାର ଟୁ ପଳେଇଲା ପରେ ରହିଲା କ'ଣ? ଏ। ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିକି ବୁଝେଇବି। ଏଠୁ ଟୁ ପଳେଇଲା ପରେ ରହିଲା କ'ଣ ସାର୍? ଏ। ତ ଏ ରଖିଲେ। ଏଠୁ ଟୁ କମନ୍ ପଳେଇଲା ପରେ ରହିଲା କ'ଣ? ଏମ୍ ମାଇନସ୍ ୱାନ୍ ମୁଁ ଲେଖିଥିଲି, ଏମ୍ ମାଇନସ୍ ୱାନ୍ ରଖିଲି। ଏଇ ଟୋଟାଲ ପଦରୁ ଟୁ ଯାଇଛି, ତ ବାକି m minus one into d ରହିବ। ଦେଖନ୍ତୁ, ଟୁ ଗଲା ପରେ m minus one into d ଥିଲା, ତ ଏଠୁ ଟୁ ପଳେଇଲା, ଆଉ ରହିଲା କେତେ? M minus one into d, m minus one into d। ଏବେ କେଉଁମାନେ ବୁଝିପାଇଲେ? ବୁଝିପାଇଲେ ନା? ୟେସ୍ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ବୁଝିଲେ ଆମେ ଏକ୍ସରସାଇଜକୁ ଯିବା। ତେବେ ଏପର୍ଯ୍ୟନ୍ତ ଆସିଲା ପରେ ଆମେ ଟୁକୁ ଆଜ୍ ୟୁଜୁଆଲ୍ ବାହାରେ ରଖିଲେ। ଏଇ ଭିତର ପାର୍ଟଟା ହେଉଛି ଟି ଏମ୍। କାହିଁକି ଟି ଏମ୍ କହିଲେ? ଟି ଏନ୍ କହିଲେ ଆମେ କ'ଣ କରୁଥିଲେ? ଏ ମିଶାଣ n minus one into d, ମାନେ ଏଇଠି ସିଏ ଆସିବ ଯାହାଠୁ ଏକ ମାଇନସ୍ ଏଠେଇ ହେଇଥିବ। ତ ଏଠି ଏକ ମାଇନସ୍ କାହାଠୁ ହେଇଛି? ଏମ୍ ରୁ। ତ ସଂଖ୍ୟାଟା କିଏ ଆସିବ, ପଦଟା କିଏ ଆସିବ? ଟି ଏମ୍ ଆକାରରେ ଆସିବ। ତେଣୁକରି ଟି ଏମ୍ ମୁଁ ଲେଖିପାଇଲି 2m, 2 T m। Two କାହିଁକି ଲେଖିଲି? ଟୁ ଏଇଠି ଲେଖାଯାଇଛି। ତେବେ ଆମେ ବାମ ପଟକୁ ତର୍ଜମା କଲେ, ଆମେ ବାମ ପଟେ କ'ଣ ଲେଖିଥିଲେ? M T m n m plus n plus T m minus n। ତେବେ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଆସିଲା? 2 T M। Simple ଭାବରେ କହିଲେ ଏହି କୋଶ୍ଚିନ୍ରେ ଆପଣଙ୍କୁ କିଛି ଏକ୍ସଟ୍ରା ନଲେଜ ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ, ଏକ୍ସଟ୍ରା ଷ୍ଟେପ୍ କିଛି ବି ନାହିଁ। ଏଇଟାର ଫର୍ମୁଲାକୁ ଯଦି ଆପଣମାନେ ଭଲ ଭାବରେ ବୁଝିଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଯାହା ଦେଇଥାଉ ଏକ ମାଇନସ୍ କରନ୍ତୁ, ଯାହା ଦେଇଥାଉ ଏକ ମାଇନସ୍ କରନ୍ତୁ। ବୋଥ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆଜ୍ ୟୁଜୁଆଲ୍ ସାଇଡ଼୍ରେ ରଖ, ମିଶାଇ ଦିଅ ସେମାନଙ୍କୁ। ଦେନ୍ ଭିତର ପାର୍ଟ ଭିତରେ ମିଶାଇ ଦିଅ, ବାହାର ପାର୍ଟ ବାହାରେ ମିଶାଇକି କମନ୍ ରଖିକି ଡିକୁ ଆଣ ହାରି। ତେବେ ସବୁ କମନ୍ ହେଲା ପରେ ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲା, ଦୁଇଟା ଏମ୍ ଦୁଇଟା ମାଇନସ୍ ଏକ ମିଶିକି ଟୁ ଏମ୍ ମାଇନସ୍ ଟୁ ହେଲା। ସେମାନଙ୍କ ଭିତରୁ ଟୁ କମନ୍ ଆସିଲା, ଏଇ ପାର୍ଟରୁ ଟୁ କମନ୍ ଆସିଲା, ଏଇ ପାର୍ଟରୁ ଟୁ କମନ୍ ଆସିଲା ପରେ ଭିତରେ ଆସିଗଲା ଟି ଏମ୍, ବାହାରେ ରହିଗଲା ଟୁ, ତ ଟୋଟାଲ୍ ହେଇଗଲା ଟୁ ଟି ଏମ୍। ବୁଝିପାଇଲେ? କେଉଁମାନେ ବୁଝିପାଇଲେ ମୋତେ 8 ନମ୍ବର ଏବଂ 9 ନମ୍ବର ନିଜ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପ୍ରେ ମୋତେ ଲେଖିକି ନିଜ ଖାତାରେ ପଠାଇବେ। ମୋ କଥା ମାନିକି କେବେ ବି କପି କରିବେ ନାହିଁ। ମୁଁ ଜାଣିବାକୁ ଚାହୁଁଛି ଆପଣମାନେ ପ୍ରପରଲି ବୁଝିଲେ ନା ନାହିଁ। ତେବେ ବହୁତ କମ୍ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ପ୍ରାଇଭେଟ୍ ଗ୍ରୁପ୍ରେ ଆମ ସହିତ ଅଛନ୍ତି। ପ୍ରାଇଭେଟ୍ ଗ୍ରୁପ୍ ମାନେ ସେମାନେ ମାତ୍ର 15ରୁ 16 ଜଣ ଅଛନ୍ତି। ସେଇ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଜଏନ୍ କରିପାରିବେ, ସମ୍ପୂର୍ଣ୍ଣ ମାଗଣା ଷ୍ଟୁଡେଣ୍ଟ। ଏଇ ଗ୍ରୁପ୍ର ଖାସିୟତ ହେଲା ଆପଣମାନଙ୍କୁ କେହି ଗ୍ରୁପ୍ରେ ଡିଷ୍ଟର୍ବ କରିବେନି, ଓନ୍ଲି ଷ୍ଟଡି ରିଲେଟେଡ୍ ଟକିଂ। ମାନେ ଯେଉଁମାନେ ଫୁଲି ଇଣ୍ଟରେଷ୍ଟେଡ୍ ପାଠ ପଢ଼ିବା ପାଇଁ ଏହି ଗ୍ରୁପ୍ରେ ଜଏନ୍ କରିପାରିବେ। ମାନେ ତାଙ୍କୁ ନା କୌଣସି ପୁଅ ପିଲା ହଇରାଣ କରିପାରିବେ, ତାଙ୍କର କୌଣସି ଡର ଥିବ କି ତାଙ୍କର ହ୍ୱାଟ୍ସଆପ୍ ନମ୍ବର କେହି ନେଇକି ତାଙ୍କୁ ଇଲିଗାଲ ମେସେଜ୍ କରିବେ, ସେସବୁ କିଛି ନାହିଁ। ଓନ୍ଲି ଲେଡ଼ିଜ୍ ରହିଛନ୍ତି ସେଇ ଗ୍ରୁପ୍ଟାରେ। ତ ସେମାନେ କେବଳ ପଢ଼ିବା ଉଦ୍ଦେଶ୍ୟ ନେଇକି ଏହି ହ୍ୱାଟ୍ସଆପ୍ର ପ୍ରାଇଭେଟ୍ ଗ୍ରୁପ୍ରେ ଅଛନ୍ତି। ତ ସେ କେବଳ ପଢ଼ିବା ଉଦ୍ଦେଶ୍ୟରେ ହିଁ ରହିବେ। ତ ମୁଁ ସେମାନଙ୍କ ଠାରୁ ଏକ୍ସପେକ୍ଟେସନ୍ ରଖୁଛି କି ସେମାନେ ହ୍ୱାଟ୍ସଆପ୍ରେ ମୋତେ ଲେଖିକି ସୁନ୍ଦର ଭାବରେ ଦେବେ ଉତ୍ତରକୁ। ଯଦି ନ ବୁଝିପାରୁଛନ୍ତି, ମୋତେ ମେସେଜ୍ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ଫୋନ୍ କରିକି କିମ୍ବା ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖିକି ପ୍ରପରଲି ବୁଝେଇବି। ତେବେ ଚାଲନ୍ତୁ ଏକ୍ସରସାଇଜକୁ ଯିବା। ଏକ୍ସରସାଇଜ୍ର ଫାଷ୍ଟ କ୍ୱେଶ୍ଚିନ୍କୁ ଦେଖନ୍ତୁ। 3 ଅନୁଶୀଳନୀ 3 ଏର ଫାଷ୍ଟ କ୍ୱେଶ୍ଚିନ୍ 1 ନମ୍ବର I କ'ଣ କହିଛି? ସିରିଜଟା ଦେଉଛି ଏରିଥମେଟିକ୍ ପ୍ରୋଗ୍ରେସନ୍ର 1, 2, 3, 4। ଓକେ, ତ ଟି8 ମାଗିଛି। ତ ଟି8ର ଫର୍ମୁଲା କ'ଣ? ଏ ମିଶାଣ 7D। ତେବେ ଏ ଏଇଠି କେତେ? ପ୍ରଥମ ପଦଟା କେତେ ସାର୍? 1। ତ 1 ଲେଖନ୍ତୁ, ମିଶାଣ 7କୁ 7 ରଖନ୍ତୁ। ଡି ଏମାନଙ୍କ ଭିତରେ ଫେଡ଼ିକି ଦେଖନ୍ତୁ, ଦ୍ୱିତୀୟ ପଦରୁ ପ୍ରଥମ ପଦ, ତୃତୀୟ ପଦରୁ ଦ୍ୱିତୀୟ ପଦ, ତ 1 ପାଇଲେ। ତ 7 କେ 7। ଡି କେମିତି ବାହାର କରୁଛେ? ପରବର୍ତ୍ତୀ ପଦରୁ ପୂର୍ବବର୍ତ୍ତୀ ପଦକୁ ଫେଡ଼ୁଛେ। ତ 4ରୁ 3 ଗଲେ 1, 3ରୁ 2 ଗଲେ 1, 2ରୁ 1 ଗଲେ ମଧ୍ୟ 1। ତ 7 କେ 7 ମିଶାଣ 1 ମାନେ 8। ମାନେ ଏଇଠୁ ଆମେ ଜାଣିପାରିଲେ ଯଦି ସିରିଜଟା 1 ଡିଫରେନ୍ସରେ ଆସୁଛି, ତ ଯେତିକି ପଦ କହୁଛି ସେତିକି ହେବ। ତ 8 କେଉଁଠି ଅଛି? ଅପସନ୍ ସିରେ ଅଛି। ସେକେଣ୍ଡ ବିଟ୍କୁ ଚାଲନ୍ତୁ। 2, 4, 6, 8। କ'ଣ କହିଲି? 2, 4, 6, 8। ତେବେ ଏଠି ସିରିଜରେ ପ୍ରଥମ ପଦ କେତେ sir? 2। A equal to 2। D is equal to କେତେ? ପଦକୁ ପଦ ଫେଡ଼ିକି ଚେକ୍ କରିକି କୁହନ୍ତୁ। 6ରୁ 4 ଗଲେ 2, 4ରୁ 2 ଗଲେ 2, 8ରୁ 6 ଗଲେ 2, ତ ଡି ମଧ୍ୟ 2। ତେବେ ଟି7ର ଫର୍ମୁଲା ହେଲା ଏ ମିଶାଣ 6D। ଏ ମିଶାଣ 6D। ଏର ମୂଲ୍ୟ କେତେ ସାର୍? 2 ମିଶାଣ 6କୁ 6 ରଖିବା କି? ୟେସ୍। ଡି କେତେ ସାର୍? 2। 6 ଦୁଗୁଣେ କେତେ ଆସିଲା ନା ସାର୍ 12 ମିଶାଣ 2, ତ 14 ହେବ ଆପଣମାନଙ୍କର ଉତ୍ତର। କେତେ ହେବ? ଅପସନ୍ ବି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତେବେ ଥାର୍ଡ଼ ବିଟ୍କୁ ଦେଖିବା। ଥାର୍ଡ଼ ବିଟ୍ରେ କ'ଣ କହିଛି? ପ୍ରଥମ ପଦ ଦେଇଛି -5। ଯାହା ଦେଇଛି ସେଇଆ ଲେଖନ୍ତୁ। ମୁଁ କ'ଣ କହିଲି? ଯାହା ଦେଇଛି ସେଇଆ ଲେଖନ୍ତୁ, ଚିହ୍ନକୁ ଭୁଲଭାଲ କରନ୍ତୁ ନାହିଁ। -5। ଏବେ ଡି ଖୋଜିବାର ସମୟ। ଡି ଖୋଜିବା ପାଇଁ ଫର୍ମୁଲା କ'ଣ? ପରବର୍ତ୍ତୀ ପଦରୁ ପୂର୍ବବର୍ତ୍ତୀ ପଦକୁ ଫେଡ଼ିବା। -3ରୁ ଫେଡ଼ିବା କାହାକୁ? -5କୁ ଫେଡ଼ିବା। ଭଲ ଭାବରେ ବୁଝନ୍ତୁ, -3 ଆଉ -5 ୟାଙ୍କ ଭିତରେ କ'ଣ ହେବ? ଫେଡ଼ାଣ ହେବ। ତ ଫେଡ଼ାଣ ହେବା ପାଇଁ ଫର୍ମୁଲା କ'ଣ ହେଲା? ଏଠି ମାଇନସ୍ ଆଉ ମାଇନସ୍ ହେଇଗଲା ପ୍ଲସ୍, ମାନେ -3 ପ୍ଲସ୍ 5 ହେଇଗଲା। ତ ବଡ଼ର ଚିହ୍ନ ରଖିକି ବଡ଼ରୁ ସାନ ଫେଡ଼ିଲେ ଉତ୍ତର ହେଲା 2। ଡି କେତେ ଆସିଗଲା ଏବେ? 2। ଡି କେତେ ଆସିଲା? 2। ଏ କେତେ ଆସିଛି? -5। ଏ ଆସିଛି -5, ଡି ଆସିଛି ଆପଣମାନଙ୍କର 2। ତେବେ ଟି11 ମାଗିଛି, ମାନେ ଏ ମିଶାଣ 10 ଡି। ଏ କେତେ ସାର୍? -5 ମିଶାଣ 10କୁ 10 ରଖ, ଡିକୁ ଲେଖିଦିଅ। 10 ଦୁଗୁଣେ 20, 20 ଆଉ -5, ତାଙ୍କ ଉତ୍ତର କେତେ ହେବ? 15। କାହିଁକି ନା ବଡ଼ର ଚିହ୍ନ ରଖିବା, ବଡ଼ରୁ ସାନ ଫେଡ଼ିବା। ତେବେ ୟାଙ୍କ ଭିତରେ ଅପସନ୍ରେ 15 କେଉଁଠି ଅଛି ମୋତେ ଦେଖିକି କୁହନ୍ତୁ। ଅପସନ୍ ବିରେ ଅଛି ଉତ୍ତର 15। ତେବେ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଜଣାଇବେ କି ୟେସ୍ ସାର୍, ବୁଝିପାରିଲୁ। ଆଉ ଯେଉଁମାନେ ପର୍ସନାଲି ଚାହୁଁଛନ୍ତି କି ୟେସ୍, ଆମେ ସାର୍ଙ୍କଠୁ ସବୁବେଳେ ରେଗୁଲାରଲି ଭିଡ଼ିଓ ଦେଖିକି ବୁଝିପାରିବୁ ପାଠ, ତାହେଲେ ଆମ ପ୍ରାଇଭେଟ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଇଠୁ ଆମେ ଆପଣଙ୍କର ଆକ୍ଚୁଆଲି ବ୍ୟବହାର ଦେଖିବୁ, ଆପଣମାନେ ଗ୍ରୁପ୍ରେ ମିସବିହେଭ୍ କରୁଛନ୍ତି ନା ନାହିଁ, ଗ୍ରୁପ୍ରେ ଭଲ ଭାବରେ ପାଠ ପଢ଼ାପଢ଼ି କର୍ତ୍ତବ୍ୟ ନିଭାଉଛନ୍ତି ନା ନାହିଁ। ତାପରେ ଯାଇକି ଆପଣମାନେ ଇଲିଜିବୁଲ୍ ହେବେ କି ହ୍ୱାଟ୍ସଆପ୍ର ପ୍ରାଇଭେଟ୍ ଗ୍ରୁପ୍ରେ ଆସିବାକୁ। ତେବେ ଷ୍ଟୁଡେଣ୍ଟ, ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର ଠାରୁ ଅଦର ବିଟ୍ସ ସବୁତକ କମ୍ପ୍ଲିଟ୍ କରିବା। ତେବେ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ତିନୋଟି ଅପସନ୍ ମଧ୍ୟରୁ ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ଆମେ ଅପଲୋଡ଼ କରିବାରେ ଯେତେବେଳେ ଆପଣଙ୍କର ପ୍ରିମିୟର ହେବ, ତାର ଠିକ୍ 15 ମିନିଟ୍ ପୂର୍ବରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ, ଯାହାଫଳରେ ଆପଣ ପ୍ରତ୍ୟେକ ଦିନର ପ୍ରିମିୟର କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ତେବେ ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଏଇ କଥା ଜଣାଇବାକୁ ଚାହୁଁଛୁ କି ସଣ୍ଡେରେ ଆପଣମାନଙ୍କର ଗୋଟେ ସ୍କଲାରସିପ୍ ଟେଷ୍ଟ ହେଉଛି ଏହି ଆସନ୍ତା ସଣ୍ଡେରେ, ଯେଉଁଥିରେ ଆପଣମାନେ ଗୋଟେ ଆୱାର୍ଡ଼ ଜିତିପାରିବେ, ଗୋଟେ ନୋଟ୍ କପି ଜିତିପାରିବେ, ଗୋଟେ ସାର୍ଟିଫିକେଟ୍ ମଧ୍ୟ ଜିତିପାରିବେ। ତେବେ ଷ୍ଟୁଡେଣ୍ଟ, ମିସ୍ କରିବେନି। ପ୍ରତ୍ୟେକ ବୁଧବାର ଦିନ, ପ୍ରତ୍ୟେକ ଶୁକ୍ରବାର ଦିନ, ପ୍ରତ୍ୟେକ ସୋମବାର ଦିନ ସନ୍ଧ୍ୟା 7ଟାରେ ମଧ୍ୟ ଆପଣମାନଙ୍କର ସ୍ପୋକେନ୍ କ୍ଲାସେସ୍ ହେଉଛି ଏବଂ ସନ୍ଧ୍ୟା ସରି, 4:30 ସମୟରେ, ଦ୍ୱିପ୍ରହର 4:30 ସମୟରେ ଆପଣମାନଙ୍କର ରେଗୁଲାର ହିନ୍ଦୀ କ୍ଲାସେସ୍ ହେଉଛି, ଯେଉଁଟା ଆପଣଙ୍କର ଶୁଭସ୍ମିତା ମ୍ୟାମ୍ କଣ୍ଡକ୍ଟ କରୁଛନ୍ତି। ତ ଆପଣମାନେ ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଦଶମ ଶ୍ରେଣୀର, ତାପରେ ଆପଣମାନଙ୍କୁ ସବୁକିଛି ବିଶେଷରେ ମୁଁ ଜଣାଇଦେବି। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.